ସର୍ତ୍ତ ଅଛି, ଏ ଘର ଝିଅ ମୋ ନାଁରେ ହବ, ଘର ଛାଡ଼ି ଚାଲିଯିବ। କୁହ, ତମେ ମାନେ କଣ ମୋ କଥାରେ ରାଜି?
ହଁ, ମୁଁ ରାଜି। ତମର ସବୁ କଥାରେ ମୁଁ ରାଜି। ଏ ଘର ବାଡ଼ି ସବୁ ନେଇଯାଅ, କିନ୍ତୁ ଏ ଭୋଳାକୁ ମୋ ପାଖରେ ରହିବାକୁ
ନାହିଁ, ସେ ଘରେ ରହିପାରିବନି। ସେ ଯଦି ଘରେ ରହିବ, ତାହେଲେ ଘର ଛାଡ଼ି ଚାଲିଯିବୁ। ଆରେ ଚାଲ ମନୋଜ।
ମୁଁ ବୁଝିପାରିଲି ଭାଇ, ଏ ଘର ପାଇଁ ତୁମେ ମତେ ଦେଲ କାହିଁକି? ପ୍ରେମ ନୁହେଁ ରେ ବଳ, ମଣିଷ ପଡ଼ିଆ ରାସ୍ତା କଡ଼ରେ ଘୁରି ବୁଲୁଥିବା ଗୋଟେ ଅନାଥ ପିଲା ସେଦିନ ତ ଭାଉଜକୁ ଦେଖି ମା ବାପରେ ଦୌଡ଼ି ଆସିଥିଲା।
ଆଉ ସେ ମା ଡାକରେ ଏମିତି ମମତା ଥିଲା ଯେ ଆମେ ତାକୁ ପକଡ଼ି ଆଣିବାକୁ ବାଧ୍ୟ ହେଇଗଲୁ।
ହଁ ଭାଉଜ ବା, ହଁ, ମୋ ପରି ଗୋଟେ ଅନାଥ ରାସ୍ତା କଡ଼ରୁ ଉଠେଇ ଆଣି ଏଇ ଘରେ ଜାଗା ଦେଇ ଆଉ ତ କୋଳଥ କାନିରେ ଲୁହ ପୋଛେଇ ଦେଇ ମତେ ପୁଅ ବୋଲି କୋଳେଇ ଦେଇଥିଲ। ଆଉ ସେଇଦିନରୁ ତୁ ମୋ ମା ହେ। ଭାଇ ଭୋଳା, ତମେ ମତେ ଏତେ ସ୍ନେହ ଆଦର କରିଛ ଯେ ମୋ ଜୀବନ ସାରା ତମ ସେବା କଲେ ବି ମୁଁ ତୁମ ଋଣ କେବେ ସୁଝେଇ ପାରେ, ମୁଁ କେବେ ସୁଝେଇ ପାରେ କହି
ବାବା ପଚାରୁଛି, ସେ ଜୀବନ ଆମ ଘର ଛାଡ଼ି ଚାଲିଯିବ।
ନାଇଁ, କାହାରି ଯିବା ଦରକାର ନାହିଁ, କାହାରି ଯିବା ଦରକାର ନାହିଁ।
ଚାଲ।
ହଁ, ମୁଁ ଘର ଛାଡ଼ିଛି, ମୁଁ ଚାଲିଯିବି। ନାଇଁ ରେ ଭୋଳା, ତୁ ଏଠାରୁ ଯାଇପାରିବୁନି। ତୁ ମୋ ପାଖରେ ରହିବୁ, ମୋ ସହିତ ରହିବୁ। ନାଇଁ ଭାଇ, ନା। ଏ ଭାଇ, ତମେ ଭିତରକୁ ଯାଅ ଭାଇ, ତମେ ଭିତରକୁ ଯାଅ। ଯାଅ ତମେ।
ଚାଲ। ନାଇଁ ରେ ଭୋଳା, ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ରେ, ମୁଁ ବଞ୍ଚି ପାରିବିନି।
ଏ ଭାଉଜ ବା, ତୋତେ ମୋ ସାଥିରେ ନେଇଯାଆନ୍ତି ଲୋ, ନେଇଯାଆନ୍ତି। ହେଲେ ତୋତେ ମୁଁ କୋଉଠି ରଖିବି? ତୋତେ ମୁଁ ରାସ୍ତା କଡ଼ରେ ରଖିବି? ହାତୀ ବଣରେ ରହିଲେ ବି ସେ ରାଜାଙ୍କର। ସେବେ ଥିବ, ଯୋଉଠି ରହିଲେ ବି ସବୁବେଳେ ତମ ମନ ଭିତରେ ରହିବି, ମନ ଭିତରେ। ଏ ଭାଉଜ ବା, ମୁଁ ଏଠାରୁ ଚାଲି ଯାଉଛି ଲୋ, ଚାଲି ଯାଉଛି। ମୁଁ ଏଠାରୁ ଯାଇ କାମ କରିବି, ବହୁତ ଟଙ୍କା ରୋଜଗାର କରିବି, ବହୁତ ଟଙ୍କା। ଆଉ ତୋ ପାଇଁ ଦିପଟ ସୁନା ଚୁଡ଼ି ଆଣିଦେବି। ଭାଇ ଭୋଳା, ମୁଁ ଗଲା ପରେ ତମେ ମତେ କେବେ ମନେ ପକେଇବନି, ମନେ ପକେଇବ ନାହିଁ। ତୁ ଯାଇପାରିବୁନି ରେ, ତୁ ଯାଇପାରିବୁ। ଏ ଭାଉଜ ବା, ଭାଉଜ ବା, ଥରୁଟେ କହିଦେ ଭାଉଜ ବା, କହିଦେ। ଏ ଭାଉଜ ବା।
କହିଦେ ଭାଉଜ ମା, କହିଦେ। ଏ ଫଳା, ଏବେ ତୁ ଘର ଛାଡ଼ି ଚାଲି। କହିଦେ ଭାଉଜ ମା, କହିଦେ। ଏ ଭାଉଜ ମା, ତତେ କହିବାକୁ ହବ ଲୋ, କହିବାକୁ ହବ ତତେ। ଭାଉଜ ମା, ତତେ ତ ଫଳା।
ଶେଷରେ ତ ଭାଉଜକୁ ରାଣ କହିଦେଲ। ଆରେ ଯା, ତୁ ଘର ଛାଡ଼ି ଚାଲି।
ଦି ଲୋକକୁ ଏଠି ଭରସା ନାହିଁ। ସମ୍ପର୍କର ମାନେ ଏଠି କିଛି ବି ନାହିଁ। ପଥର ଛାତିରେ ଟିକେ ଦରଦ ନାହିଁ। ସ୍ନେହ ମମତାର ମୂଲ୍ୟ ବୁଝିବେ କେହି? ଏହି ଦି ଦିନର ମଣିଷ।